ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଛାଡ଼ିଦେ ତାକୁ। ଆମେ ସବୁ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ଆଉ ଗେଲୁ, ଆଉ ସକାଳୁ ସକାଳୁ ତ ସବୁଦିନରେ ପରି ସବୁ ଆଜି ବି କାମ ଚାଲିଛି। ଆଉ ମୋତେ ତ ଥଣ୍ଡା ଟିକେ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଆଉ ମୋ ହନି ବି ଗାଧା ପାଧା ହେଇ ପୁରା ଫ୍ରେଶ୍ ହେଇଯାଇଛି। ଧନ, ଏ ଦେଖ, ଏ ଦେଖ, ହାଏ କରିଦିଅ ଟିକେ, ହାଏ। ଏ ଦେଖ, ହାଏ କରୁଛି ଦେଖନ୍ତୁ। ଆଉ ନାନୁ ବି ଅଛି, ସେ ଏବେ ଯାଇ ଗାଧେଇନି। ସାନଟା ଗାଧେଇ ପଡ଼ିଲାଣି ସିନା, ବଡ଼ଟା ଆହୁରି ଗାଧେଇ ନେଇଯାଏ। ଆଉ ରୋଷେଇ ଚାଲିଛି ସେପଟେ, ଭାତ ବସିଛି, ଡାଲି ହେଲା, ଆଉ କଲରା ଭଜା ହେଲା, ଭେଣ୍ଡି ଭଜା ହେବ। ଆଉ କ୍ଲାଇମେଟ୍ ତ ଆଜି ପୁରା ମେଘୁଆ ଅଛି, ବର୍ଷା ହେବ ନା କ'ଣ, ସେମିତି ହିଁ କ୍ଲାଇମେଟ୍ ଅଛି ପୁରା। ଯିବା, ରୋଷେଇ କାମଟା ସରେଇଦେବା। ସାଙ୍ଗମାନେ, ରୋଷେଇ ଚାଲିଛି ଆଉ ଏପଟେ ଚାଲିଛି ଭେଣ୍ଡି ଭଜା। ଆଉ ଏଇଠି ହେଲା ଡାଲି, ଆଉ ଏଇଠି କଲରା ଭଜା ହେଇଛି, ଏଇଠି ଭାତ ହେଇଛି। ହଁ, ଆସୁଛି। ରୋଷେଇ ସରି ଆସିଲାଣି, ଭେଣ୍ଡି ଭଜା ଖାଲି ହେଇଗଲେ ସରିଲା। ଦେଖନ୍ତୁ ଆମ ହନିର କାମ କେମିତି, ପାଉଡ଼ର ଯାକ ସବୁ ପକେଇକି ସେଇଠି ସବୁ ଦେଖନ୍ତୁ କେମିତି ଲୋକ ଲଗେଇଛି ଗୋଡ଼ ହାତ ସବୁ। ଦେଖନ୍ତୁ ଆମ ହନି ଏତେ ଦୁଷ୍ଟ ହେଉଛି ଯେ କହିବାକୁ ନାହିଁ। ଆଉ ଆମ ନାନୁ ଏଠି ବସିକି ଖାଉଛି। ମାମା, କ'ଣ ଏମିତି ଦୁଷ୍ଟ ହଉଛ? ଦିନ ଘଣ୍ଟେ ହେବାକୁ ଗଲାଣି ଟାଇମ୍। ଚାଲ ଚାଲ, ତାଇ ହେଇଯିବ, ଚାଲ, ତାଇ ତାଇ ଧନ, ତାଇ ତାଇ ହେଇଯିବ ମାଚା। ନାଇଁ, ସେ ପଡ଼ିଯିବ ଗେଲୁ, ପଡ଼ିଯିବ ଲୋ। ଚାଲ, ତାଇ ତାଇ ହେଇଯିବ, ଆସ। କୁଣ୍ଢେଇ ଧରି ଖେଳ ଲାଗିଛି। ଖାଇବା ପିଇବା ତ ସବୁ ସରିଲାଣି। ଆମ ହନି କେମିତି ହେଇଛି ଆପଣମାନେ ଦେଖିବେ। ଏଇ ଚାଲ ଶୋଇବା, ଚାଲ। ତାକୁ ନ ଶୋଇଲା ପର୍ଯ୍ୟନ୍ତ ସେ ଏମିତି ହବ। ଆଉ ଶୋଇଦେବି। ଆମର ଏପଟେ ବହୁତ ଜୋର ମେଘ ବି ଆସିଲାଣି, ପୁରା ଅନ୍ଧାର କରିକି ବିଜୁଳି ମାରିକି ମେଘ ଆସିଲାଣି। କ'ଣ କହୁଛ? ଆସ ଆସ, ମୋର ମା ଟିକିରି କାଟିଦବ, ସେଥିପାଇଁ ଏମିତି ହସି ହସି ପଳାଇଲା। ଓହୋ, ସେଠି ବର୍ଷା ହେଲା ପରା ବାହାରେ। ଚାଲ ଦେଖିବା ବର୍ଷା ହେଲା କି। ଖାଉନା ମା, ଏଇ କାଡ଼େ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। କେତେ ବଡ଼ ବଡ଼ ଟୋପା ପଡ଼ୁଛି, ପୁରା ମେଘ ଦେଖିପାରୁଥିବେ ଆପଣମାନେ, କେତେ ଅନ୍ଧାର କରୁଛି। ଚାଲ ପଳେଇବା, ଚାଲ ଘରକୁ ଚାଲ। ମେଘ ଅନ୍ଧାର କଲାଣି, ଆମେ ତାଇ ହେଇଯିବା। ଚାଲ ଚାଲ, ବିଜୁଳି ମାରିଲାଣି, ଘରକୁ ପଳେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇକି ଟାଇମ୍ ବର୍ତ୍ତମାନ 6:30 ହେବାକୁ ଗଲାଣି। ଆଉ ସନ୍ଧ୍ୟାରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି, ବହୁତ ସାରା କାମ ଥିଲା। ଆକ୍ଚୁଆଲି ଆଜି ଖରାବେଳେ ତ ଏତେ ଜୋର ବର୍ଷା ହେଉଥିଲା, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ବର୍ଷା ପରେ ଆମ ଘରେ ପୁରା ପାଣି ପଶିକି ଦୁଇଟା ରୁମ୍ ପୁରା ପାଣି ହେଇଯାଇଛି, ବାରିପଟେ ରୋଷେଇ ଘର, ତା ମଝି ରୁମ୍। କିନ୍ତୁ ମୁଁ ଆମ ହନିକି ଆଉ ନାନୁକୁ ଖରାବେଳ ଯାକ ବିଞ୍ଚି ବିଞ୍ଚି ଶୋଉଥିଲି। ତ ମୁଁ ଶୋଇନି, କିନ୍ତୁ ସେମାନଙ୍କୁ ବିଞ୍ଚି ବିଞ୍ଚି ବସିଥିଲି। ଆଉ ତ ମୋର ନଜର ବି ନଥିଲା ସେପଟେ କି ମୋ ବାରିପଟ ଯାଇନି ମଧ୍ୟ, ବହୁତ ଜୋର ବର୍ଷା ହେଉଛି ବୋଲି। ତାପରେ ଉଠିକି ଦେଖିଲା ବେଳକୁ ଏତେ ସାରା ପାଣି, ସେସବୁ ସଫା କଲୁ। ହନିର ବାବା ବି ଆସିଲେ, ମିଶିକି ସବୁ କ୍ଲିନ୍ କଲୁ। ତାପରେ ଟାଙ୍କିରେ ପାଣି ବି ନଥିଲା, କରେଣ୍ଟ ବି ପଳେଇଥିଲା ଖରାବେଳୁ ଯେ ଆସିଲା ବେଳକୁ କେତେଟା, 5ଟା ନା 5:30 ହେଲାଣି କରେଣ୍ଟ ଆସିଲା। ତ ଆସିବାରୁ ଘର ଯେଉଁ ପାଣି ସବୁ ବାହାର କରି ସେ ସବୁ ସଫା କଲୁ, ବାରିପଟେ ସବୁ ସଫା କଲି, ବାସନ ଫାସନ ପଡ଼ିଥିଲା ସେସବୁ ମଜାମଜି କଲି। ଏମିତି ସବୁ କରିକି ସବୁ ବର୍ତ୍ତମାନ କାମ ଚାଲି, ଏବେ ଜଷ୍ଟ ଟିକେ କାମ ସରିଲା। ଆଉ ହନିକି ଖୁଏଇଲି, ସବୁ କଲି। ଆମ ହନି ଯାଇକି ପଡ଼ିଶା ଆଣ୍ଟି ଘରେ ବର୍ତ୍ତମାନ ଖେଳୁଛି। ଅଧଘଣ୍ଟାଟେ ହେଇଗଲାଣି ସେ ଖେଳୁଛି। ଆଉ ହନି ବାବା ଆସିଲେ, ଆସିଲା ବେଳକୁ ସିଏ ନେଇକି ଆସିଛନ୍ତି କ'ଣ ଏଇଟା ପନିର, ଏଇଟା ପନିର ଷ୍ଟିକ୍ ବୋଧେ ଆଣିଥିଲେ, ନାନୁ ଖାଇଦେଲା। ଏଇଟା ଛତୁ ଷ୍ଟିକ୍ ବୋଧେ ମୋ ପାଇଁ ରଖିଦେଇଛି, ଆମ ନାନୁ ଛତୁ ଖାଉନି, ତ ଏଇଟା ଆଣିଦେଇଛନ୍ତି ମୋ ପାଇଁ। ଆଉ ଥଣ୍ଡା ତ ପ୍ରବଳ ହେଇଛି। ମୋ ପାଇଁ ମେଡ଼ିସିନ ବି ଏବେ ଆଣିଦେଲେ। ଆଉ ଆଜି ମେଡ଼ିସିନ ଖାଇ ଶୋଇବା। ଏକ୍ସେସ୍ ଥଣ୍ଡା ହେଇଗଲାଣି। ଆଉ କାନ ଫାନ ସବୁ ବି ଜାମ୍ ହେଇଗଲାଣି, ହନିକି ବି ଥଣ୍ଡା ହେଇଯାଇଛି। ଆଉ ରୋଷେଇ କରିବା। ହନିକି ଆଣିବା ପାଇଁ ଯାଇଛି ନାନୁ, ସେ ଆସୁ, ଦେଖିବା ଆଉ କ'ଣ ରୋଷେଇ ହେବ ଆଜି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ରୋଷେଇ କରିବାକୁ ଆସିଲି। ଆଉ ଆଜି ରୁଟି ହେବ ଆଉ ମିଲ୍ ମେକର୍, ମାନେ ଯେଉଁ ମାଂସ ବଡ଼ି କହୁଛନ୍ତି, ମାଂସ ବଡ଼ି ଆଉ ଆଳୁ ଟିକେ ସିଝେଇ ଦେଇଛି। ପୁରା ପିଆଜ ଅଧିକା ଟିକେ ପକେଇକି, କଞ୍ଚା ଲଙ୍କା ତ ନାହିଁ, ଶୁଖିଲା ଲଙ୍କା ପକେଇକି ପୁରା ଭଲସେ ଭଜା ବନେଇଦେବି। ଆକ୍ଚୁଆଲି ଏଇ ମାଂସ ବଡ଼ି ଆମ ହନିର ବାବାକୁ ଇଚ୍ଛା ନାହିଁ, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ତ ଖାଇବା ପାଇଁ। ମୁଁ କହିଲି, ତମେ ଆଳୁ ଖାଇଦିଅ, ଆମେ ମାଂସ ବଡ଼ି ଖାଇଦେବୁ ଆଉ ନାନୁର ମୋର। ତ ସେ ହଁ କହିଲେ, ତ ସେଥିପାଇଁ ଆସିଲି ଏବେ ବନେଇବା ପାଇଁ। ଆଉ ଆଳୁ ସିଝା ହେଇଯାଇଛି, ମାଂସ ବଡ଼ି ବି ଗରମ ପାଣିରେ ରଖିଦେଇଛି। ଆଉ ମୁଁ ଯାଉଛି ବର୍ତ୍ତମାନ ପିଆଜ କଟାକଟି କରିଦେଇକି ଭଜା ଭଜି ବସେଇଦେବି। ଆଉ ସେପଟେ ତ ସେମାନଙ୍କର ଆଜିଠୁ IPL start, ତ IPLରେ ଲାଗିଛନ୍ତି ସେମାନେ IPL ଖେଳରେ। ଆଉ ମୁଁ ଯାଉଛି ରୋଷେଇ ସାରିଦେବି ସେତିକି ଭିତରେ। ଦେଖନ୍ତୁ, ଭଜା ବସେଇବା ପାଇଁ ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଆଳୁ ସିଝା ଆଉ ମାଂସ ବଡ଼ି ପୁରା ରେଡ଼ି। ଭଜା ବନେଇଦେବି, ତାପରେ ମୋ ପାଇଁ ରୁଟି ବନେଇ ମୁଁ ଖାଇଦେବି। ସେମାନେ ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଆମ ହନି ଏବେ ଭୋକ ହେଲାଣି, ତା ପାଇଁ ବି ଖାଇବା ରେଡ଼ି କରିଦେବାର ଅଛି। ଦେଖନ୍ତୁ, ଆମର ଭଜା କେମିତି ହେଲା ଦେଖିବା ବର୍ତ୍ତମାନ। ଭଜାଟା ପୁରା ଭଲ ବାସ୍ନା ହେଉଛି, ଭଲ ଲାଗିବ ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। କସ୍ତୁରୀ ମେଥି ବି ପକାଇ ଦେଇଛି ଏଥିରେ, ଦେଖନ୍ତୁ। ଆମ ହନି ଏବେ ଏବେ ହିଁ ଖାଇଲା, ଆଉ ସେ ପୁରା ରାଗି ଯାଉଛି, ତାକୁ ଧରିବା ପାଇଁ କହୁଛି, ସେଥିପାଇଁ ବୋଲି ତାକୁ ଧରିକି ବୁଲୁଛି ଏବେ ଆମ ହନିକି। ନେଇ ଧନ, ଆମ ହନି ଏବେ ଖାଇଲା ଟିକେ, କେଜାଣି ଶୋଇଲା ପରି ଏକା ରାଗି ଯାଉଛି। କିନ୍ତୁ କ'ଣ ହାଇ କହିବ କି? ହାଇ କରିଦିଅ ଧନ ଟିକେ, ମାମା ଟିକେ ହାଇ କରିଦିଅ ଟିକେ, ସମସ୍ତେ ଦେଖିବେ ସାଙ୍ଗମାନେ। ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ଚାଲ ଯିବା, ଚାଲ। ବାବା କ୍ରିକେଟ ଦେଖୁଛନ୍ତି, ଆମେ ହେଲେ ଦେଖିବା, ଚାଲ। ଦେଖ ଆମ ହନି କେମିତି ନାନୁ ଖୁଆଇ ଦଉଛି ବୋଲି ସେ କେମିତି କାନ୍ଦୁଛି ଦେଖନ୍ତୁ, ଦେଖନ୍ତୁ କେମିତି ଅନଉଛି ଦେଖନ୍ତୁ। ନାନୁ ଭାଇ ଆମୁ ଖୁଆଇ ଦଉଛି, ଆମୁ ଖାଇବନି ନାନୁ ଭାଇ? ତୁ ଖାଇଥିଲୁ ଆମୁ। ଖୁଆଇବିନି କି ତାକୁ? ଆମୁ ଖାଉଛି।
विमल में गुलिस्तान के ये कुछ लजीज फरिश्ते जब साथ
ନାନୁ ଭାଇ ମାମୁ ଖାଇବନି କି?
खुले जुबान से।